ଥମିବନି କି ଦାଦନ ଦୁଃଖ? ଆଉ କେତେ ଯିବ ନିରୀହ ଦାଦନ ଶ୍ରମିକଙ୍କ ଜୀବନ? ପୁଣି ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ ପରେ ନ୍ୟାୟ ପାଇଁ ପୋଲିସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସେପଟେ ପୋଲିସ ବିରୋଧରେ ପୀଡ଼ିତ ପରିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି। ସର୍ଦ୍ଦାରଠାରୁ ପିସି ନେଇ ଶ୍ରମିକଙ୍କୁ ନ୍ୟାୟ ଦେଉନି ପୋଲିସ।
ରୋଜଗାର ପାଇଁ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ଆଶା ଥିଲା ଦୁଇ ପଇସା ରୋଜଗାର କରି ପରିବାର ଚଳାଇବେ। ହେଲେ ଗାଁକୁ ଫେରିଲେ ଶବ ହୋଇ। ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳର ନିପନ ପଟ୍ଟନାୟକ ଏବଂ ତୁରେକେଲାର ଦୁର୍ଜୁ ଧରୁଆ ନିଜ ପରିବାର ସହ ତେଲେଙ୍ଗାନା ମେହବୁବପୁରର ଇଟାଭାଟିରେ କାମ କରିବାକୁ 2 ମାସ ତଳେ ଯାଇଥିଲେ। ସେଠାରେ କିଛିଦିନ କାମ କରିବା ପରେ ହଠାତ୍ ନିଖୋଜ ହୋଇଗଲେ। ଏନେଇ ତାଙ୍କ ପରିବାର ଲୋକେ ଖୋଜାଖୋଜି କଲେ। ଇଟାଭାଟି କିଛି ଦୂରରେ ଚାଷ ଜମିରେ ଉଭୟଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ସର୍ଦ୍ଦାର ପୋଲିସକୁ ଡାକି ମୃତଦେହକୁ ଉଦ୍ଧାର କରି ପରିବାରଙ୍କ ସହ ବଲାଙ୍ଗୀର ପଠାଇଥିଲା। ହତ୍ୟା ଅଭିଯୋଗ ଆଣି ପରିବାର ଲୋକେ ମୁରିବାହାଲ ଥାନାରେ ଏତଲା ଦେଇଥିଲେ। ହେଲେ ତଦନ୍ତ ଆଜି ଯାଏଁ ଚାଲିଛି।
ସେନେ ଏଖା ମାରି ଦେଇଛନ୍। 28 ତାରିଖ ଏଖା ନିଖୋଜ ବୋଲିକରି ଆମେ ଜାଣିନୁ। 28 ତାରିଖ ସେମାନେ ଅକୁରା ବଗର୍ତ୍ତି ହେଲା, 28 ତାରିଖ ତା ସ୍ୱାମୀ ହେଲା ଭାଗି ବୋଲି କହିଲା। ସେ ନିଜେ ଆଇକରି। ହଁ, ଆଜ ଦିନ ତକ ନ୍ୟାୟ ମିଲବା ତାଲି। ଆଜ ଦିନ ତକ ପ୍ରସାଦୀ ଚନ୍ଦନ କେ ବି ନି ଧରବା କି ସେ ତାର ସାଙ୍ଗ ସାଥୀ ସେ ଅକୁରା ବଗର୍ତ୍ତି, ସଖିଲାଲ ଜାଲ, ମଦନ ପ୍ରଧାନ ଇମାନକେ କାହାରି କେ ବି ଆରେଷ୍ଟ ନି କରବା ଆର୍ ତଦନ୍ତ ବି ନି କରବା କି କିଛି ବି ନି କରବା। ହଁ, ଏସପି ସାର୍ କେ ଆଜି ଭେଟନୁ। ଏସପି ସାର୍ କହିଲେ, କଥା ଦେଲେ ବି କେନେ ଧର୍ମ।
ହାଇଦ୍ରାବାଦରେ କାମ କରିଥିନୁ। ହଏ, ସେନର୍ ମାଲିକ କହେଲା ତାନ ଟୁକେଲ ଟୁକେଲ ଆନିକରି ପଲେଇଥିବେ ବୋଲିକରି ବି କହେଲା ଯେ ଏତ୍କି 2-3 ଦିନ ଭିତରେ ଜାନି ହେଲେ ଜାନି ହେବା କି ନି ହେ ଯେ ବଏଲା। ନାଇଁ ଧରବାର୍, ନାଇଁ ଧରବାର୍, ହେଥିର୍ ଲାଗି ଏଇଥିନୁ।
ଜଣେ ଇଟାଭାଟିରେ ଡ୍ରାଇଭର ଓ ଜଣେ ଇଟା ବୋହିବା କାମ କରିବାକୁ କହି ସର୍ଦ୍ଦାର ଡାକି ନେଇଥିଲା। କିଛି ଟଙ୍କା ବଇନା ମଧ୍ୟ ଦେଇଥିଲା। ତେବେ ଯେଉଁ ସର୍ଦ୍ଦାର ଉଭୟ ଶ୍ରମିକଙ୍କୁ ନେଇଯାଇଥିଲା, ତା ସହ ଆଉ 3 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ହେଲେ ପୋଲିସ କେବଳ ତଦନ୍ତ ଆଳ ଦେଖାଇ ଦିନ ଗଡ଼ାଉଛି। ଗତ 9 ତାରିଖରେ ଉଭୟଙ୍କ ମୃତଦେହ ଏକ ଜମିରୁ ମିଳିଥିଲା। ହେଲେ କେମିତି ସେମାନେ ସେଠାକୁ ଗଲେ? କିଏ ତାଙ୍କୁ ଡାକିକି ନେଇଥିଲା? ମୃତଦେହ ମିଳିବା ପରେ ତଦନ୍ତ ନକରି ବଲାଙ୍ଗୀରକୁ ଶବ କେମିତି ପଠାଇଲା ସେଠା ପୋଲିସ ଏବଂ ସର୍ଦ୍ଦାର? ଏନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି।
ଯେତେବେଲେ ମୋର୍ ପୁଅ ବର୍ବାଦ ହେଲା, ଇ ମାନେ ଫୋନ୍ କନେ ଆଜ୍ଞା ଯେ ଆ ଦେ ତୋର୍ ପୁଅକେ ମାରିଦେନେ ବୋଇଲା। ମୋର୍ ବହ କହେଲା ପୁଅକେ ମାରିଦେଲା ତୋର୍ ବୋଇଲା ମୁର୍ଦାର ଆନ୍। ହେ ମୋର୍ ବହ ବି ସଙ୍ଗେ ଥିଲା ଆଜ୍ଞା। ମୋର୍ ପୁଅ ବହ ଗୋଟେ ଲେଗେ ଥିନେ ଆର୍ ମାରିଦେନେ ବୋଇନେ ଆଦ୍ରା ବାଜେ ବୋଇଲା ଧରିକରି ଆ ବୋଇନି ଆଜ୍ଞା। ପୋଲିସ କିଛି ନି କହେବାର୍ ଆଜ୍ଞା।
ଆମେ 5-6 ଦିନ ପରେ ଡେଡ୍ ବଡି ପାଇଲୁ ସାର୍। ସେଟା ଗୋଟେ ଆମର କ୍ଷେତ ଭିତରେ ଗୋଟେ ପକାଇ ଦେଇଥିଲେ। ତାରପରେ ଆମେ ମୁରିବାହାଲ ପୋଲିସରେ ବି ଗଲୁ। ଆମର କଥାକେ ମୁରିବାହାଲ ପୋଲିସ ପୁରା ଖାମଖିଆଲିରେ ଉଡ଼େଇ ଦଉଛେ। ପୁରା ଟୋଟାଲି ଆମର କଥା ଶୁଣବାର ହିଁ ନାହିଁ। ମାରିକରି କ୍ଷେତ ଭିତରକେ ନେଇକରି ପାଣିରେ ଦୁଇଟା ଡେଡ୍ ବଡି ପକାଇ ଦେଇଥିଲେ। ମୋର ଭାଇ ଆଉ ଜଣେ ତୁରେକେଲା ବଡ଼ଡୁକଲାର ସେ ଭାଇକେ, ଦୁଇ ଜଣକୁ ଏକା ସାଙ୍ଗେ ପକାଇ ଦେଇଥିଲେ ପାଣି ଭିତରେ।
ଦାଦନ ରୋକିବା ପାଇଁ ସରକାର ଯୋଜନା କରିବା ସହ ଏବେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିଛନ୍ତି। ହେଲେ ତଳିଆ କର୍ମଚାରୀଙ୍କ ଅବହେଳା ଏବଂ ପୋଲିସର ମନମୁଖୀ କାମ ପାଇଁ ଏବେ ଦାଦନ ଶ୍ରମିକ ହତ୍ୟା ହୋଇ ଫେରୁଛନ୍ତି। ସେମାନଙ୍କୁ ନ୍ୟାୟ ବି ମିଳିପାରୁନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।